ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଛାତ୍ର ଆହତ ଅଭିଯୋଗ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ହାଜିରମିଆ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏତଲା ଦେବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର। ଅଭିଯୋଗ ଆଣିଥିବା ଛାତ୍ର ହେଲେ ବ୍ରହ୍ମବରଦା ଗାଁର ଆବେଶ। ଗତ ବୁଧବାର ଆବେଶ ସ୍କୁଲ ଯାଇଥିଲେ। ଖେଳ ଛୁଟିରେ ଆବେଶ ଏବଂ ସହପାଠୀଙ୍କ ସହ ଝଗଡ଼ା ହୋଇଥିଲା। ଏନେଇ ଉଭୟଙ୍କୁ ଡାକିଥିଲେ ପ୍ରଧାନ ଶିକ୍ଷକ। ସେଠାରେ ଆବେଶକୁ ପ୍ରଧାନ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷକଙ୍କ ନାଁରେ ଏତଲା ଦେଇଛନ୍ତି ଆବେଶଙ୍କ ପରିବାର।
ମୁଁ ଖେଳୁଥିଲି, ସିଏ ପିଲା ଆସିକି ମୋତେ ବାଡ଼େଇଲା। ମୁଁ ତାକୁ ଯଦି ବାଡ଼େଇଲି, ସିଏ ଚପଲ ଉଠେଇକି ମୋତେ ଫୋପାଡ଼ିଲା। ମୁଁ ତାକୁ ଯାଇକି ଟେକା ଫୋପାଡ଼ି ଦେଲି, ତା ମୁଣ୍ଡ ଫଟି ଯାଇଛି। ତାପରେ ମୋତେ ଅଫିସ୍ ନେଇକି ସବୁ ପିଲାମାନେ ଗଲେ। ସାର୍ ମୋ ଚୁଟିକୁ ଧରି, ହେଡ଼ମାଷ୍ଟର ଚୁଟିକୁ ଧରିକି ପିଠିରେ ବାଡ଼େଇଲେ। ମୁଁ କହିଲି, ସାର୍ ଛାଡ଼ିଦିଅ। ସାର୍ କହିଲେ, ଯଦି ଆଉ କିଛି କଥା କହିବୁ, ଆଉ ବାଡ଼େଇବି ତୋତେ।
ସେ ସାର୍ ମାନେ ମେଡ଼ିକାଲ ନେଇକି ନ ଯାଇକି ଛୁଆମାନଙ୍କୁ, ସେ ପିଲାକୁ ବା ସେ ଛୁଆ ତ ନାଗିଥିଲେ, କିନ୍ତୁ ଏ ଛୁଆକୁ ବି ମାରିକି ଇଞ୍ଜୋର୍ଡ଼ କରିଦେଲେ। ମୁଁ କହିବା ସେଇ କଥା କି ସାର୍ମାନଙ୍କର ତ ମାରିବାର ନାହିଁ। ସେ ଛୁଆ ଏ ବି ଛୁଆ। ସେ ସାର୍ମାନେ ଯାହା ଇଏ କରିଥାନ୍ତେ ଶାନ୍ତିରୁ, ସେ ତାଙ୍କର ଫ୍ୟାମିଲିରୁ କାହାକୁ ଡାକି ନାହାନ୍ତି। ଆମକୁ ଡାକିକି କହିଲେ ମୁଁ ସବୁ ଇଏ କଲି, କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ ସାର୍ମାନେ ଆକ୍ସନ୍ ବି ନେଉନାହାନ୍ତି।